ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ସମସ୍ତଙ୍କୁ ହାର୍ଦ୍ଦିକ ସାବିତ୍ରୀ ଅମାବାସ୍ୟା କହିବାର୍କେ ବି ଅଡ଼ ଲାଗୁଛେ। ତାରପରେ ଆଜକା କିନି ବର୍ଷା ହଉଛି କେତେ ଜୋରସେ ବାହାରେ। ଆଉ ମୁଇଁ ଏଇନା ବାବୁ ଶୁଇଛେ ବେଲେ ନା ତାର୍ ଲାଗି ଆଗ କଟାକୁଟି କରିଦେସି। ଆଉ ତାରପରେ ମୋରଟା ବି ଯେନ୍ ଫଲମୂଲ ଅଛି ସବୁ କାଲକା ମୁଇଁ ସକାଲେ ନ ଘିନିକରି ଆନି ଆସିଥିଲି, କାହିଁକି ମୁଇଁ ଜାଣିଥିଲି ରାତି ବେଲେ ଟାଇମ୍ ନି ହେ କହିକରି। ମୁଇଁ ତ ଦୁକାନୁ ଆଇଛେ 10 ବଜେ ରାତି। ଆଜ୍ଞା ଆଉ ବାବୁ ଘରେ ଥିଲେ ଆଉ ମୁଇଁ ଏକଲା 10 ବଜେ ଆସିଛେ, ତ ହେଇଥିଲାଗି ବୋଲି। ଆଉ ଏଛନିକା ମୁଇଁ ଏଇଟା ରେଡ଼ି ହଉଥିଲି, ଟିକେ ଯିମି ମାର୍କେଟ ଆଡ଼େ। ବାବୁ ଲାଗି ନା ମାନେ ତାର ଯେନ୍ ସିଝାଥି କେଲା ଦେସି, କଞ୍ଚା କେଲା, ତ ହେଟା ନି ଥାଇ। ଆମେ ବଜାରେ ବି ନା ନି ପାଇଲି। ବେଲେ କାଣା, ମୁଇଁ ହଡ଼ବଡ଼ି ଥି ଯାଇଥିଲି ବଜାରକେ ଆଉ ନି ପାଇଲି ବେଲେ ହେଇଥିଲାଗି ବୋଲି ନି ଆନି। ଆଉ ଏଖେନକା ବର୍ଷା ହଉଛି ବହୁତ ଜୋରସେ। ଆଉ ଆପଣମାନଙ୍କର ଆଡ଼େ କେନ୍ତା ମୌସମ କରିছে ଯେ କହିବେ। ତ ଚାଲୁନ୍, ଭିଡ଼ିଓଟା ଆଜକା ଇନୁ ଷ୍ଟାର୍ଟ କରୁଛେ ମୁଇଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ଠିକ୍ ବର୍ଷା ବି ଛାଡ଼ିଯିବା ବେଲେ ମୁଇଁ ଯିମି ଟିକେ ମାର୍କେଟ ଆଡ଼େ, ଟିକେ ବାବୁର କେଲାକୁଲି ଆନବାର୍ ଅଛି। ଆଉ ମୋରଟା ତ ସବୁ ରେଡ଼ି ହେଇଯାଇଛେ, ଧୂପଲଟା ଆନବାର୍ ଅଛି, ହେଇଥିଲାଗି ବୋଲି ଖାସ୍ କରି ଯିବାର ଅଛି। ଆମର ଇନେ ନା ଧୂପଲଟା ଅଛି ବାହାରେ, ଲେକିନ୍ ହେନେ କୁକୁରମାନେ ହଗି ହୁଗା ଦଉଛନ୍ କେନି, ତ ହେଇଥିଲାଗି ବୋଲି ନେଇ ଆନେ ହେଟା କହୁଛେଁ। ଆଉ ସେ ପିଙ୍କି ଘରକେ ଯିମି, ତାର୍ ମା ମୋର୍ ଲାଗି ପୁରା ବାଛି ବୁଛା କରି ଗନି କରି ରଖିଦେଇଛନ୍। ତ ଫିର୍ ଚାଲୁନ୍, ଆଜିର ଭିଡ଼ିଓଟାକେ ମୁଇଁ ଏଇନା ଷ୍ଟାର୍ଟ କରୁଛେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ବାବୁ ଶୁଇଛେ ନ, ନୁହେଁ ଉଠେ, ହେତେବେଲେ ତକ୍ ତାର୍ ଖାଇବାରଟା ରେଡ଼ି କରିଦଉଁ। ତ ଏଇନା ମୁଇଁ ଗାଧି ବୁଡ଼ି କରି ରେଡ଼ି ହେଇଗଲିନ, ଘରେ ପୂଜାପୂଜି ବି କରି ସାରିଦେଲିନ। ଆଜ୍ଞା ଗାଧଉଛନ୍। ବର୍ଷା ବହୁତ ଜୋରସେ ହେଲା ବେଲେ କପଡ଼ା ମୁଇଁ ନି ଶୁଖାଲି, ଏଖେନ୍ ଯାଉଛେଁ କପଡ଼ା ଶୁଖେଇଦେମି। ଆଉ ଆଜ୍ଞାକେ କହୁଛେଁ ବାବୁକେ ଗୁଧେଇ ଦେବ କହିକରି। ଖାଲି ମୋର୍ ପୂଜା ସାମାନ ରେଡ଼ି ନୁହେଁ କରେ ମୁଇଁ ଏଖେନ୍ ତକ୍। ପୂଜା ସାମାନ ବେଲେ ମାନେ ସେ ଫଲ୍ ଫୁଲା ସବୁ ସେଟା ମାନେ କଟାକୁଟି ନୁହେଁ କରେ କହ, ବାକି ସବୁ ତ ହେନ୍ତା ରେଡ଼ି ଅଛି, କଟାକୁଟି ଖାଲି ନୁହେଁ କରେ। ଆଜ୍ଞା କପଡ଼ାକେ ଖାଲି ଜୁଗରେଇ ଦେଲେ ବାହାରେ ମୁଇଁ ଶୁଖେଇଦେମି। ଆଉ ବହୁତ ଜୋରସେ ବର୍ଷା ହେଲା ନା, ତ ହେଥିଲାଗି କପଡ଼ା ନି ଶୁଖେଇନ, ଏଛେନ୍ କାହିଁ ଶୁଖାମି। ତ ମୁଇଁ ଆଜ୍ଞାକେ କହୁଛେଁ କି ଜଲ୍ଦି ସେ ଗାଧି କରି ରେଡ଼ି ହେଇଯ କହିକରି। ଆଉ ତାରପରେ ଏତ୍କେ ବାବୁକେ ଗୁଧେଇ ଦେବେ, ଖୁଏଇ ଖୁଆ କରି ଆମର ପିଲା ଘରେ ଆସିବେ, ସାଙ୍ଗେ ଏତ୍କେ ପଲାମୁ ମନ୍ଦିରକେ। ଆସିଲା ଇନେ ବି ବରଗଛ ଇନେ ପୂଜା କରୁଥିଲୁ ନା, ତ ହେଇଥିଲାଗି ବୋଲି ଗୋଟେ ବର୍ତ ଆଉ ଚୁଡ଼ି ବାନ୍ଧିଦେମି ଭାବୁଛେ। ମମି ବି କହିଲେ ପୂଜା କରିଦେବୁ, ଯେହେତୁ ପୂଜା କରା ହଉଥିଲା ବେଲେ। ତ ଠିକ୍ ଅଛି, ଚାଲୁନ୍ ତ କାଣା କରୁଛେଁ କାଣା ନାଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ଏଇନା ଇଟା ଆଦେ ମୋର୍ ପୂଜା ସାମାନ ସବୁ ବାହାର କରିଦେଲିନ। ଇ ଦୁହି ବାପର ରେଡ଼ି ହେବାର୍କେ ମୋର୍ ବି ହେଇଯିବା। ତ ଏଇଟା ମୁଇଁ କାଟି କୁଟା କରି ଏକଦମ ପୁରା ମାନେ ଦନାଥି ବନେଇ ଦେସି। ଆଉ ତାରପରେ ଆଦେ ପରାତ ବି ଧୁଆ ହେଇଗଲାନ, ପରାତଥି ରଖିଦେମି ଆଉ ସବୁ ଉପରେ ଟେକିଦେମି। ନାହେଲେ ଇ ତାର ବଜାର ତ ସରବାର୍ ନି ଖାଇକେ, ହେଥିଲାଗି ମୋର୍ କାମ ବୁତା ଏତ୍କି ଲେଟ୍ ହଉଛେ, ନାହେଲେ ଆଉ କିଛି ନୁହେଁ। ଇନେ ମୁଇଁ ସବୁ ମୋର୍ ଫଲ୍ ମୂଲ୍ କଟାକୁଟି ଷ୍ଟାର୍ଟ କରିଦଉଛେ। କଟାକୁଟି କାଣା, ଯେନ୍ଟା ମାନେ ଛୁକଲା ଛୁକଲି ଅଲଗାବାର ଅଛେ ହେଟା ଅଲଗେ ଅଲଗା କରି, ଯେନ୍ତା ତରଭୁଜକେ କାଟା ହେବା ହେନ୍ତା କାଟି କୁଟା ଦେମି, ଯେନ୍ ଯେନ୍ଟା କାଟବାରଟା ଏ। ଆଉ ସବୁକେ ଦନା ମାନକେ ରେଡ଼ି କରିଦେମି। ମମି ତ ନିନ, ଗାଁକେ ପଲେଇଛନ୍, ତାପନେ ଥିଲେ ତାପନେ ନ ରେଡ଼ି କରିଦେସନ୍। ତ ମୁଇଁ କହିଲି କି ଏକ ଚୁପିଆ ଗାଧି ଗୁଧା କରି ଘରେ ବି ପୂଜା କରବାର ଥିଲା, ତ ଶାଢ଼ୀ ପିନ୍ଧି ପକାସି। ଆଉ ପିଲା ଘରେ ଆମର 11 ବଜେ ନିକେ ଆସ୍ମୁ କହିଥିଲେ, ଲେକିନ୍ ତାହାକୁ ଆସ୍ବାର୍ ଲାଗି ଲେଟ୍ ହେଇଗଲା ବେଲେ ମୁଇଁ ହେଥିଲାଗି ଆଜ୍ଞା କହୁଛେ କି ବାବୁକେ ବି ଗୁଧେଇ ଦିଅ, ଏକା ସାଙ୍ଗେ ବାବୁକେ ବି ନେଇକରି ପଲାମା କହିକରି। ତ ସେ ବି ହଁ କହିଲେ। ଆଉ ତାପରେ ଦୁଇ ଜଣ ବି ଯିବେ ନା, ବାପ ମୋର୍ ସାଙ୍ଗେ ନି ଗଲେ ହେବା କେଁ? ତାକୁ କହିଲି ଟିକେ ମୁଇଁ ମନ୍ଦିରରେ ପୂଜା କରତେ ବେଲେ ଟିକେ ଭିଡ଼ିଓ ବନେଇଦେବ କହିଛେ। ଆଉ ଯିବେ ମନ୍ଦିରନୁ ଏନ୍ତା ତ ବୁଲିକରି ଆସବାର୍ ଥି କାଣା ଅଛେ କହିକରି। ତ ଏଇନା ମୁଇଁ ସବୁ ରେଡ଼ି କରିଦେସି, ଆଉ ତାପରେ ବାବୁକେ ତାପରେ ଗୁଧେଇ ଦେବେ ବେଲେ ମୁଇଁ ଖୁଏଇ ଖୁଆ ଦେମି। ଆଉ ତାହାକେ ପ୍ୟାଣ୍ଟ ସାର୍ଟ ପିନ୍ଧେଇକରି ରେଡ଼ି କରିଦେଲେ ଆଜ୍ଞା ବି ସିଆଡ଼େ ରେଡ଼ି ହେଇଯାଇଥିବେ ନ, ତ ହେତେବେଲେ ତକ୍ ଆମେ ବାହାରି ଯିମୁ। ଆଉ ମୁଇଁ ଆମର ସେ ଭୁଆସେନ୍କେ ବି ଫୋନ୍ କରିଥିଲି, ତ ସେ କହିଲେ ହଁ ନାନୀ, ମୁଇଁ ରେଡ଼ି ହଉଛେଁ କହିକରି। ତ ତାପରେ ବି ଆସିଯିବେ ବେଲେ ଆରାମସେ ଗାଡ଼ିଥି ପଲାମୁ କହିକରି। ତ ଦେଖୁଁ କେତେବେଲେ ଆସୁଛନ୍ ସେମାନେ ଯେ। ତ ଏଇନା ଯାହା ଥିଲା ଫଲ୍, ମୁଇଁ ଯାହା ବି ଆଣିଥିଲି ସବୁ କାଟି କୁଟା କରି ରେଡ଼ି କରିଦେଲି। ଆଉ ଦନାଥି ରଖି ରୁଖା କରି ପରାତଥି ବି ସଜେଇ ଦେଲିନ।
ବାବୁକେ ଆଜ୍ଞା ଗୁଧେଇ ଦଉଛନ୍ ବେଲେ ମୁଇଁ ଯାଉଛେଁ ପହେଲା ତାର୍ ଖାଇବାରଟାକେ ରେଡ଼ି କରିଦେମି। ଆଉ ବାବୁ ଗାଧି ସାରିଲେ ଆଜ୍ଞା ରେଡ଼ି ହେଇଯିବେ, ତାରପରେ ଆମେ ପଲାମୁ। ଖାଲି ତରବୁଜଟା ଗୋଟେ ରହିଯାଇଛେ, ହେଟାକେ କାଟିଦେମି, କାହିଁକି ବାବୁ ସିଆଡ଼େ ଗାଧି ସାରିଲାନ ନା, ତ ହେଇଥିଲାଗି ବୋଲି। ତ ଆମେ ଏଇଟା ରେଡ଼ି ହେଇକରି ବାହାରି ଗଲୁ। ରେଡ଼ି। ଚୋର ଆଉ କହୁଛେ ତତେ ଚୁରେଇ ନେଇ ଯାଉଛୁ କହୁଛି। ଇ ଚୋର ମତେ ଚୁରେଇ ନେଇ ଯାଉଛେ କହୁଛି। କାହିଁକି ଉତିର୍ମା ବାବୁ ପାଶେ ଅଛି।
ଚଲ ଚଲ ବସ।
ମୁଇଁ ଯେ କେତେ ବେଲୁ ରେଡ଼ି ହେଇକରି କେତେ ବେଲୁ ରେଡ଼ି ହେଇକରି ବସିଛେଁ ପୁରା।
କାହିଁ ଯାଅ?
ମୋର୍ ଶାଢ଼ୀ ପଟାନୁ ହିଟି ଗଲାନ କୁଚମୁଚେଇ କରି।
ମାମୁଁ ଗାଡ଼ି ହେଲା ପହଲା ଯିମି ବୋଲି କାଁ?
ଯାଉଛେ ବୋଲେ କାଁ କରବା?
ତୋରଟା ହେଲେ ବନାମି। ये देख। ଏଟୁ ଏ।
ତାହାକୁ କରିଛି ସାବିତ୍ରୀ। ରାଜାଙ୍କ ମଥା ଗଲା ଘୁରି, ଝିଅଙ୍କୁ କରିଲେ ସେ ଧରି। ଜାଣୁ ଜାଣୁ ମୁଁ ତ ସିନ୍ଦୁର ସିଦ୍ଧାନ୍ତ କର ଅନ୍ୟ ବର। ଏଥକୁ କର ପ୍ରତିକାର ସିଦ୍ଧାନ୍ତ କର ଅନ୍ୟ ବର। ନାରଦ। ତ ଫାଇନାଲି ସରିଗଲା ଆମର ପୂଜା, ଆଉ ଆମେ ଏଇଟା ରିଟର୍ନ ହଉଛୁ ଘରକେ। ବାବୁ ଶୋଇ ପଡ଼ିଲାନ, ଆଉ ଆମର ପିଲା ଗାଡ଼ି ନି ଚଲାବାର, ଗାଡ଼ି ଅଟକିଛେ ଗୁଟେ ଜାଗାଥି। ତାକେ ଝୁମରା ନି ଲାଗବାର। ବାଏ ବାଏ ହାତ କହିଦେ ତ, ହାତ ହାତ କହିଦେ ତ। ସେ ଖାଲି ଧମକଉଛେ ସବୁକୁ ଇନକେ ଆଇଲା କି। ଆଉ ଏଇଟା ଆମେ ଏଛିନି ଘରକେ ପହଞ୍ଚା ପହଞ୍ଚି ହେଇଯିମୁ।
ଏ ବାବୁ, ଗାଡ଼ି ନେଇ ଚାଲବାର।
ଗାଡ଼ି ନି ଚାଲବା, ରଖି ଦେଇଥିଲା। ମୁଇଁ ଭିଡ଼ିଓ ବନାଲି ବୋଲେ ଯାଇକିରି ଗାଡ଼ି ଚଲାଲା, ନହେଲେ ଅଟକେଇ ଦେଇଥିଲା ନ।
ତାର ଜୁତା
ସେଇଟା ଆମର ବାଟେ ନ, ଏଟା ଭିଜିଗଲା ହଁ, ବିଲକୁଲ ଆଉଛେ।
ଫଟୋ ହେଲା କି? ଦେଖୁ।
ଆଜ ନା ସକାଲୁ ଆକ୍ଚୁଆଲି ବାବୁ ନି ଶୋଇଥିଲା ନ, କାହିଁକି ମାନେ ସେ ଶୋଇ ପଡ଼ସି 10ରୁ 1, 1 ହେନ୍ତା 12 1 ହେନ୍ତା ଶୋଇ ପଡ଼ସି, ଲେକିନ୍ ଆଜକା ନି ଶୋଇଥିଲା ନ, ତ ହେଇଥିଲା କି ବୋଲି ମନ୍ଦିରେ ବି ମାନେ ଦୌଡ଼ିଲା ଦୌଡ଼ିଲା ଯେତ୍କି ସେ ପାରିଲା। ଆଉ ଆପଣମାନେ ତ ଜାଣିପାରୁଥିବେ ତାର ଚପଲର ଆବାଜ ହଉଥିଲା ପେଁ ପେଁ କରି କରି, ତ ହେଟା ସେ ଦୌଡ଼ୁଥିଲା ଆଉ ହେଇନାଇନ ଶୋଇ ପଡ଼ଲା। ତ ମୁଇଁ ଆଜ୍ଞା କହିଲି ଟିକେ ଭିଡ଼ିଓ ବନାବାର୍ ଲାଗି, ପୂଜା କରୁଥିମୁ ଟିକେ ଭିଡ଼ିଓ ବନେଇଦେବ, କାହିଁକି ନା ମୁଇଁ ନା ଭିଡ଼ିଓ ଦେଲା ବେଲକେ ସବୁବେଲେ 12 ମିନିଟ୍ 13 ମିନିଟ୍ ହଉଛେ, ଆଉ ମାନେ ହେଟା ୟୁଟ୍ୟୁବ୍ର ଖିଲାପ ହେ। ବେଶୀ କରି ମାନେ 15 ମିନିଟ୍ ଦେବାର କଥା, 15 ମିନିଟ୍ ନୁ ଏବଭ୍ ଦେବାର କଥା। ତ ମୁଇଁ ଟ୍ରାଏ କରସି ହେନ୍ତା, ବାକି କାଁ କର୍ମା, ଲମ୍ବା ଭିଡ଼ିଓ ହେଲେ ସିନା ଦେଇପାର୍ମା। ଆଉ ମୋର୍ ମୋବାଇଲ୍ ଥିନା ସବୁବେଲେ ଷ୍ଟୋରେଜ୍ ମାଗୁଥିସି, ତ ହେଇଥିଲାଗି ବୋଲି ମୁଇଁ ଦେଇ ନି ପାରେ। ତ ଇନେ ବାବୁ ଶୋଇ ପଡ଼ିଥିଲା ବେଲେ ଆସୁନ୍ ସାର୍ ମୁଇଁ ଆଉ ଲେଟ୍ ନି କରି କରି ସିଧା ଡାଇରେକ୍ଟ ଇନେ ପୂଜା କରବାଟା ଷ୍ଟାର୍ଟ କରିଦେଲିନ।
ଆଉ ଏଇନା ପୂଜାପୂଜି କରି ସାରିଲା ପରେ ତାପରେ ଟିକେ ଟିକେ କିଛି ଖାଇକରି ଶୋଇଦେମୁ କହିକରି, କାହିଁକି ବାବୁ ମାନେ ଏଖିନିକା ଫିଟ୍ କରୁଛେ ନା, ତ ହେଇଥିଲାଗି ବୋଲି ତାର ବି ପେଟ ଗରମ ହେବା, ହେନ୍ତା ବି ତ ହେଲାନ। ଆଉ ଆମେ ପୂଜା କରି କରି ଆସବାର୍ କେ ନା ଆକ୍ଚୁଆଲି ଆମର୍ ପିଲା ଘରେ ଆସିଲେ 1:30 ବଜେ, ଆଉ ଆମେ ପୂଜା କରି କରି ଆସବାର୍ ଲାଗି ଆମକୁ ହେଇଗଲା 3:30। ଆଉ ମୁଇଁ ରେଡ଼ି ହେଇକରି ଯେ କେତେ 11, 11:30 ବଜେନୁ ବସିଛୁଁ, ବାକି ମାନେ ଲେଟ୍ ଥି ଆସିଲେ, ତ ହେଇଥିଲାଗି ବୋଲି ଆମର୍ ପୂଜା କରବାରଟା ବି ଲେଟ୍ ହେଇଗଲା। ତ କିଛି କଥା ନି, ଆସ୍ଲୁ ଆଉ ସାଙ୍ଗେ ସାଙ୍ଗେ ନ ବାବୁ ଶୋଇ ପଡ଼ଲା ବେଲେ ଏଇଟା ମୁଇଁ ପୂଜାପୂଜି କରିଦେଲି। ଆଉ ଆଜ୍ଞା ତାପରେ ଯେତ୍କି ମାନେ ପ୍ରସାଦ ଯେନ୍ଟା ଥିଲା, ପ୍ରସାଦକେ ଗୁରସ୍ ଆଉ ଦହି ଦେଇକରି ହେଟାକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ତାପରେ ଟିକେ ଟିକେ ପିଇ କରି ମୁଇଁ ବି ପିଇଲି, ଆଜ୍ଞା ବି। ତ ଆଜ୍ଞାକେ କହିଲି, ଆଜ୍ଞା ରୁଟି ଆଉ ଛତୁ ଖାଇମି କହୁଥିଲେ ନ, ମନ କରିଥିଲେ। ବାକି ତାପରେ ସେ ସଫାସଫି କରି ବସିଲେ, କାହିଁକା ସେ ଲୁହା ଲୁହି ସଫା କରି ବସିଲେ ବେଲେ ନା ସେଟା ଟାଇମ୍ ହେଇଗଲା। ବେଲେ ତାପରେ ତ ନାସ୍ତା ଖାଇଛନ୍ ଗାଧେଇ କରି ହେତ୍କି ବେଲେ 11, 11:30 ବଜେ। ତ କାଣା ହେଲେ ଖାଇବେ କହିଲେ, ଆଉ ଆସିକରି ମୋର୍ ସାଙ୍ଗେ ନ ତାପରେ ବି ହେନ୍ତା ସେ ଫଳମୂଳର ହେ ଦହି ଆଉ ଗୁରସ୍କେ ପିସେଇ କରି ତାକର୍ ବି ଉପାସ ହେଇଗଲା। ଖାଲି ସକାଲେ ତାପରେ ଯାହା ଦହିବରା ଟିକେ ଖାଇଥିଲେ। ମୁଇଁ ଆକ୍ଚୁଆଲି ମାର୍କେଟ ଯାଇଥିଲି ବେଲେ ତାକର୍ ଲାଗି ଦହିବରା ନେଇ ଆଏସି କହିଲି, ନାସ୍ତା ଟିକେ ନେଇ ଖାଇଲେ ତାକର୍ ବି ପେଟ୍ ଗଡ଼ବଡ଼ ହେବା କହିଲି ବେଲେ ସେ ଅଟକି ଅଟକି ସେଟା କେନ 11:30 ବଜେଇ ଦେଲେ। ଆଉ ତାର୍ପରେ ହେତ୍କି ବେଲେ ନ ମୋର୍ ସାଙ୍ଗେ ବି ମାନେ 3:30, 4 ବଜେ ମୋର୍ ସାଙ୍ଗେ ବି ତାପରେ ହେ ସରବତ ଟିକେ ପିଇଲେ। ତ ଏଛେନ୍ ଫିଲହାଲ ଆମର୍ ପୂଜା ସରିଗଲା।
ହେଟା ଗେଜା ହେଟା ଲ୍ୟାଣ୍ଡସ୍କେପ୍ ଥିନି ବନେଇ ଦି ତ।
ଆଉ ନାଇଁ, କିଛି ନାଇଁ, ହେଟା ସେଠି ଥିବି ଦେଇ ହେନେ ବାନ୍ଧି, ହେନେ ବାନ୍ଧିଦିଅ, ହେନେ ହାତେ ବାନ୍ଧିଦିଅ। ବଡ଼ ଗୋଟେ ବି ବାନ୍ଧି ପକେଇଲେ ଖାଲି ହେଇଯାଏସି ଗୋ, ନାଇଁ ପୁରେ। ତ ପୂଜା ଏଇନା ଫାଇନାଲି ସରିଗଲା। ଆଉ ଆଜ୍ଞା ବାନ୍ଧି ଦଉଛନ୍, ଏଇଟା ଧୁବଲଟା ବାନ୍ଧି ଦଉଛନ୍ ତାପରେ।
ସିନ୍ଦୁର ପଦେ କଥା।
ତ ସରିଲା ପୂଜା, ଆଉ ଏଛେନିକା ତାପରେ ଟିକେ ରେଷ୍ଟ କର୍ମା। ତ ଏଇଟା ହେଲା ସନ୍ଧ୍ୟା ବେଲର ଟାଇମ୍, ଆଉ ପୁରା ସନ୍ଧ୍ୟା ହେଇଗଲାନ। ମୁଇଁ ସନ୍ଧ୍ୟା ଦେଇ ଦୁଆ ସାରିଲିନ, ଆଉ ହେତ୍କି ବେଲେ ଆଉ ଭିଡ଼ିଓ ନି ବନେଇନ, କାହିଁକି ଆମକୁ ତ ମନ୍ଦିରରୁ ଆସବାର୍ ଲାଗି ମାନେ ଟିକେ ନ ବନାଲି ମୁଇଁ ଯେନ୍ଟା ପୂଜା କରିଛେ। ମନ୍ଦିରରୁ ଆସିଲା ବେଲକେ ନା ଆମକୁ ହେଇଯାଇଥିଲାନ 2:30, 2:45 ହେନ୍ତା ହେଇଯାଇଥିଲାନ। ଆଉ ତାର୍ ପରେ ନା କାଣା କହେସନ୍ କି ମାନେ ପୂଜାପୂଜି କରାକରି ହେନ୍ତା କରି କରି ତାପରେ ପ୍ରସାଦ ଖାଇ ଖୁଆ ସାରବାର୍ ତକ୍ ହେଇଗଲା ଆମକୁ 3:30। ତ ଆଉ ଭିଡ଼ିଓ ମୁଇଁ ବନେଇ ନି ପାରିଲି, ପେସେନ୍ସ ବି ନି ହେଲା, କାହିଁକି ସବୁ ସଫାସଫି କରି କୁରା କରି ରଖବାର୍ ଥିଲା ନା, ତ ହେଇଥିର୍ ଲାଗି ବୋଲି। ତ ଫିର୍ ଏଛେନ୍କା ଇଟା ରେଡ଼ି ହେଇଗଲୁନ ଯିବାର୍ ଲାଗି ବୁଲି। ଆଉ ଆଜକା ଦୁକାନ ନି ଯାଇ ଛୁଟି କରିଛୁଁ। ଆଜ୍ଞା କହିଲେ ସବୁଦିନ କାଣା ହେଲେ ଦୁକାନ ଖୋଲୁଥିସ, ହେତ୍କି ଦିନ ହେଲା ପୁରା ଲେଟ୍ ଲେଟ୍ ଥି ଆଉଥିଲି ନା। ଇ ଦୁହି ବାପୁକେ ବିଲକୁଲ ମୁଇଁ ଟାଇମ୍ ଦେଇ ନି ପାରୁଥିଲି। ରାତି ଆସ୍ଲା ବେଲକେ ବାବୁକେ ଖୁଇ ଖୁଆ କରି ଆଜ୍ଞା ଶୋଇ ପଡ଼ିଥିସିନ। ବାବୁ ଏତ୍କି ଏ ଯେ ମାନେ ମାକେ ନି ଖୁଜେ, ଗୁଟେ ଗୁଟେ ଛୁଆ ନି ଥିସନ୍ କାଏ, ମା ହେଲେ ଯାଇକି ଚଲେ ବାଗିର୍ କଥା, ତ ହେନ୍ତା ନି କରେ ବୋଲି ତାହାକେ ରଖି ପକାସନ୍ ଆଜ୍ଞା। ତ ମାନେ ରାତି ଶୋଇ ପଡ଼ିଥିଲା ନ, କାଲି ଦ୍ୱିପହରେ ବି ଶୋଇ ପଡ଼ିଲା। ମାନେ କାଲି ଦିନ ଭର ତ ମୁଇଁ ତାର୍ ସାଙ୍ଗେ ବିଲକୁଲ ବି ଟିକେ ବି ଟାଇମ୍ ସ୍ପେଣ୍ଡ ନି କରି କି ତାହାକେ ଫିଡ୍ ବି ନି କରେଇ। ଆଉ ରାତି ଆସିଲି ବେଲେ ବି ସେ ଶୋଇ ପଡ଼ିଥିଲା ନ। ଆଉ ଆଜ ସକାଲେ ବି ଯେତେବେଲେ ଉଠଲା, ମୁଇଁ ଆପଣମାନଙ୍କୁ କହିଲି ମାର୍କେଟ ଯାଉଛେଁ କହିକରି, ତ ସେ ଶୋଇକରି ଉଠଲା ବେଲକେ ବି ମତେ ଆଉ ଆଜକା ନି ଦେଖିଥିଲା। ତାପରେ ତାର୍ ସାଙ୍ଗେ ଦିନ ଭର ରହିଲି। ଆଉ ଏଛେନ୍କା ସେ ରେଡ଼ି ହେଇଗଲାନ, ଆଉ ମୁଇଁ ତାହାକେ ଦେଖଉଛେ ସେ କେନ୍ତା ଦିଶୁଛେ ଯେ ଆପଣମାନେ କହିବେ। ତାର୍ ବି ଆଜକା ସବୁ ନୂଆ ନୂଆ। ତ ଏଇନା ଗୁନୁ ବି ରେଡ଼ି ହେଇଯାଇଛେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକରି, ନୂଆ ଜୁତା ପିନ୍ଧିକରି। ତ ଆଜ୍ଞା କହୁଛନ୍ ଚାଲ ବୁଲି ଆସ୍ମା କହିକରି। ତ ଚାଲୁନ୍ ଦେଖ୍ମା କେନ୍ ଆଡ଼େ ଆମେ ବୁଲି ଯାଉଛୁଁ ଯେ। ଆଜ୍ଞା ବି ରେଡ଼ି ହେଇଗଲେନ ହେନେ, ତିନି ମାଇ ପିଲା ଆମେ ରେଡ଼ି ହେଇଗଲୁନ ଆଉ ବାହାରମୁ ଏଛେନିକା। ଏଇନା କୁଲର୍ ଚଲୁଛେ ଯେ ଶୁନା ନାଇଁ ଯାଉଥିବା। ତ ଆମେ ଏଇଟା ନାନୀ ଘରକେ ପଲେଇ ଆସିଛୁ। ପହିଲା ଘରୁ ବାହାରଲୁ ଆଉ ତାରପରେ ଗଲୁ ମଙ୍ଗଳା ମନ୍ଦିରକେ, ଆଳତି ହଉଥିଲା ହେନେ, ଆଉ ମାର୍କେଟ ଆଡ଼ୁ ଟିକେ ବୁଲି ବୁଲା କରି ପଲେଇ ଆସିଲୁ।
ସଭେ ପୁରା ଜମା ହେବ ଗୋଟେ ଜାଗାଥି ଆଉ କଥା ଲାଗଲେ ହେଲେ କି କାଣା କରୁଛନ୍, କେନ୍ତା କେନ୍ତା କରୁଛନ୍ ବେଲେ ଯାକ ହେଇପାରବା, ଜାଣିଛୁ।
ନାନୀ ଘରକେ ଆସିଲୁ, ଆଜକା ସୁରୁର ବର୍ଥଡେ, ତାକେ ୱିଶ୍ କରବାର୍ ଲାଗି ଆସିଲୁ ବେଲେ ସେ ତାର ସାଙ୍ଗମାନଙ୍କର ସାଙ୍ଗେ ପଲେଇଛେ ପାର୍କ ବୁଲି।
ଆଉ ଜଣେ ନେଇଥିବା, ଦୁଇ ଜଣ ନେଇଥିବେ ବେଲେ ହେନ୍ତା ଥି ନି ହେବାର୍। କାହାର ଭିତରେ କାଁ କ୍ୱେଶ୍ଚନ୍ ଅଛି ହେ ଅନୁସାରେ।
ତ ଆମେ ତାହାକେ ଟିକେ ବେଲେ ତକ ୱେଟ୍ କରିଛୁଁ, ଦେଖୁଁ କେତେବେଲେ ଆସୁଛେ ଯେ, ନହେଲେ ଲେଟ୍ କରବା ବେଲେ ଆମେ ବି ପଲାମୁ
ଶୁଣୁଛୁ? ସେ ଆରାଇ ନାପିଥିଲା ଦିନ ହେ କ୍ଷୀରାର ବାଜିବାଡ଼େ
କି ଆଉ କାଣା କର୍ମୁ ଯେ ଆପଣମାନଙ୍କର ସାଙ୍ଗେ ବି ସେୟାର କର୍ମୁ। ବାବୁକେ ଦେଖ, ବାବୁକେ, ବାବୁ ବାବୁ
ଏ ବାବୁ ଦେଖେ।
ହେଟା ତ ପହେଲା କର୍ମି କହୁଛି ନା ଏଛେନକା।
ବାବୁ ବାବୁ।
ଚଢ଼ିଗଲା।
ହୁଁ।
60 ବର୍ଷଟା ବହରାମା ଇସି କହୁଛି।
ବାବୁ।
ବାବୁ, ପଢ଼ବୁ।
60 ବର୍ଷ ଇସି ବହରା।
ତ ଆମେ ପଲେଇ ଆସିଲୁ ନ ଏଇଟା ଘରକେ, ଆଉ ଆଜ୍ଞା ତାଙ୍କର ଲାଗି ଆନି ଯାଇଛନ୍ ଦୋସା, ଏଇଟା ଖାଇଦେବେ। ଆଉ ମୁଇଁ ତ ଏଛେନିକା କିଛି ନି ଖାଏ, ଗୁରସ୍ ଟିକେ ଖାଲି ପିଇଦେମି। ଗୁରସ୍ ବି ଗରମ ହେଇଗଲାନ, ବାବୁର ଖାଇବାରଟା ବି ରେଡ଼ି ହେଇଗଲାନ। ତ ଏଛେନି ତାହାକେ ଖୁଏଇ ଦେଲେ ସରିଲା। ତ ଆଜିର ଭିଡ଼ିଓଟାକେ ମୁଇଁ ଇନେ ଏଣ୍ଡ କରୁଛେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଫିର୍ ସେ ଦେଖା ହେମା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଥି। ଟାଟା।